ବାଦିନୀ ସରସ୍ୱତୀ ହଂସ।
ଗଣିତ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ଆମେ ଗତ କାଳାଂଶରେ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ପଛ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିଥିଲେ, ବୁଝାଉଛି। ଆଜି ଆମେ 5 ସଂଖ୍ୟା ଠାରୁ 10 ସଂଖ୍ୟା ପର୍ଯ୍ୟନ୍ତ ପଛ ବା ପରବର୍ତ୍ତୀ ସଂଖ୍ୟା ବିଷୟରେ ଜାଣିବା, ବୁଝାଉଛି। ସମସ୍ତେ ବର୍ତ୍ତମାନ କଳାପଟାକୁ ଦେଖିବା। ସମସ୍ତେ କଳାପଟା ଦେଖିପାରୁଛ ତ? ହେଲା, 5, 6, 7, 8, 9, 10 ସଂଖ୍ୟା ଅଛି, ହଁ କି ନାହିଁ? ତ ଏଇ ସଂଖ୍ୟା ମାନଙ୍କର ପରବର୍ତ୍ତୀ ସଂଖ୍ୟା ବିଷୟରେ ଆମେ ଆଜି ଜାଣିବା, ବୁଝାଉଛି। ବର୍ତ୍ତମାନ ସମସ୍ତେ ଦେଖିପାରୁଥିବ, 5 ସଂଖ୍ୟା ଗଲା ପରେ କେଉଁ ସଂଖ୍ୟା ଆସିଛି କହିଲ? 5 ସଂଖ୍ୟା ପରେ 6 ସଂଖ୍ୟା ଆସିଛି, ବୁଝାଉଛି। ତ 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6 ବା 5ର ପଛ ସଂଖ୍ୟା ହେଉଛି 6। 6 ସଂଖ୍ୟାର ପଛରେ କେଉଁ ସଂଖ୍ୟା ଆସିଛି? 6 ସଂଖ୍ୟାର ପଛରେ ବା 6 ସଂଖ୍ୟା ପରେ 7 ସଂଖ୍ୟା ଆସିଛି। ତେଣୁ 6 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି 7। 7ର ପରବର୍ତ୍ତୀ ସଂଖ୍ୟା କିଏ? 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8। 7 ସଂଖ୍ୟା ଗଲା ପରେ 8 ଆସିଛି, ତେଣୁ 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8, ବୁଝିହେଉଛି। 8ର ପରବର୍ତ୍ତୀ ସଂଖ୍ୟା କିଏ ନା 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9। 8 ସଂଖ୍ୟା ଗଲା ପରେ 9 ଆସିଛି, ତ 8 9ର ପର 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9 ହେଲା। 9ର ପରବର୍ତ୍ତୀ ସଂଖ୍ୟା କିଏ ନା 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10। 9 ସଂଖ୍ୟା ଗଲା ପରେ ଆମେ ଏଠି 10 ସଂଖ୍ୟା ଆସିଛି, ତେଣୁ 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10। ଜାଣିପାରିଲ ତ? 5ର ପରବର୍ତ୍ତୀ ସଂଖ୍ୟା କେଉଁଟା? ତ 5ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଉଛି 6, 7, 8, 9, 10, ବୁଝାଉଛି। ବର୍ତ୍ତମାନ ମୁଁ ଏ ସଂଖ୍ୟା ପାଖରେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖୁଛି, ସମସ୍ତେ କଡ଼ାପଟାକୁ ଦେଖିବା। ହେଲା, 5ର ପରବର୍ତ୍ତୀ ସଂଖ୍ୟା କିଏ ନା 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6 ହେଲା। 6ର ପରବର୍ତ୍ତୀ ସଂଖ୍ୟା କିଏ? 6ର ପରବର୍ତ୍ତୀ ସଂଖ୍ୟା ହେଉଛି 7। 7ର ପରବର୍ତ୍ତୀ ସଂଖ୍ୟା କିଏ? 7ର ପରବର୍ତ୍ତୀ ସଂଖ୍ୟା ହେଉଛି 8। ସମସ୍ତେ ଦେଖିପାରୁଛ ତ? 8ର ପରବର୍ତ୍ତୀ ସଂଖ୍ୟା କିଏ? 9। ତେଣୁ ଆମେ 8ର ପରବର୍ତ୍ତୀ ସଂଖ୍ୟା 9 ଏଠି ଲେଖିଲି। 9ର ପରବର୍ତ୍ତୀ ସଂଖ୍ୟା କିଏ? 10, ହଁ କି ନାହିଁ? ତ ଆମେ ଏଠି 10 ଲେଖିଲେ। ତ 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10। 10ର ପରବର୍ତ୍ତୀ ସଂଖ୍ୟା ଆମେ ଜାଣିବା। 10ର ପରବର୍ତ୍ତୀ ସଂଖ୍ୟା ହେଉଛି 11। 10 ଗଲା ପରେ 11 ଆସେ, ତେଣୁ 10ର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଉଛି, ତାର ପରବର୍ତ୍ତୀ ସଂଖ୍ୟା ହେଉଛି 11, ବୁଝିହେଲା? ତ ଏବେ ଆଉ ଥରେ ଦେଖିବା ଯେ 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6, 6ର ପରବର୍ତ୍ତୀ ସଂଖ୍ୟା 7, 7ର ପରବର୍ତ୍ତୀ ସଂଖ୍ୟା 8, 8ର ପରବର୍ତ୍ତୀ ସଂଖ୍ୟା ହେଉଛି 9, 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10, 10ର ପରବର୍ତ୍ତୀ ସଂଖ୍ୟା ହେଉଛି 11, ବୁଝିହେଉଛି? ତ ଆଜି ଆମେ ଜାଣିଲେ 5ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ, ବୁଝିହେଉଛି କି ନାହିଁ? ସମସ୍ତେ ଜାଣିପାରିଥିବ, ହଁ କି ନାହିଁ? ତ ଏବେ ଆମେ କ'ଣ କରିବା? ଏବେ ତୁମମାନଙ୍କ ପାଇଁ କିଛି ଘର କାମ ଦିଆଯିବ, ବୁଝିହେଉଛି? ତ ବର୍ତ୍ତମାନ ମୁଁ ଘର କାମ ମାନେ କ'ଣ କରିବ ନା ସଂଖ୍ୟା ଖାତାରେ।
ଭାଇ ଭଉଣୀ ସମସ୍ତେ ପଢ଼ାପଢ଼ା ଦେଖିପାରୁଥିବ। ହେଲା, ଆଜିର ଘର କାମ ହେଉଛି ଯେ ପରବର୍ତ୍ତୀ ସଂଖ୍ୟା ଲେଖ, ବୁଝିହେଲା? ଆମେ ପରବର୍ତ୍ତୀ ସଂଖ୍ୟା ବିଷୟରେ ପଢ଼ୁଥିଲେ, ତ 5ର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ ଆମେ ଲେଖିବା, ବୁଝିହେଉଛି? ମୁଁ ଗୋଟେ ଲେଖୁଛି, ଗୋଟେ ନମ୍ବର, କ ନମ୍ବର, ଯେ 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6। ମୁଁ ଏଠି 6 ଲେଖିଲି, ବୁଝିହେଲା? ଠିକ୍ ସେହିପରି ଭାବରେ ଖ ନମ୍ବର ଆମେ ଲେଖିବା ଯେ 6ର ପରବର୍ତ୍ତୀ ସଂଖ୍ୟା ଏଇ ଘର ଭିତରେ ଆମେ ଲେଖିବା, 7ର ପରବର୍ତ୍ତୀ ସଂଖ୍ୟା ଏଠି ଲେଖିବା। ହେଲା, ଏଠି ଘ ନମ୍ବରରେ 8ର ପରବର୍ତ୍ତୀ ସଂଖ୍ୟା ଆମେ ଏଇ ଘର ଭିତରେ ଲେଖିବା, ବୁଝିହେଉଛି? କ ନମ୍ବର ଠିକ୍ ସେଭଳି 9ର ପରବର୍ତ୍ତୀ ସଂଖ୍ୟା ଆମେ ଏଠି ଲେଖିବା, 10ର ପରବର୍ତ୍ତୀ ସଂଖ୍ୟା ଆମେ ଏଠି ଲେଖିବା। ଏଇ ଘର କାମ ଗୁଡ଼ିକ ଆମେ କେଉଁଠି ଲେଖିବା ନା ଅଙ୍କ ଖାତାରେ ଆମେ ଲେଖିବା, ବୁଝିହେଉଛି? ତୁମର ଯେଉଁ ଅଙ୍କ ଖାତା ଅଛି, ସଂଖ୍ୟା ଖାତା ଅଛି, ସେଇ ଖାତାରେ ଲେଖିବ ଏବଂ ଗୁରୁଜୀ ପାଖକୁ ପଠାଇବ। ସମସ୍ତଙ୍କୁ ଧନ୍ୟବାଦ।